ଫିଲହାଲ ଆମର ଖାଇବା ପିଇବା ସରିଲା। ଛୁଆମାନଙ୍କର ଜିଦ୍ଦି ଯେ ଆମେ ଟିକେ ଗଣପତି ବାବା ଦେଖିବାକୁ ଯିବୁ। ଆଉ ସନ୍ଧ୍ୟାବେଳେ ତ କୋଉଠି ଯାଇ ହେବନି, ପ୍ରବଳ ଭିଡ଼। ଅବିକା ରାତି 11ଟା ବାଜି ସାରିଲାଣି। ଆମେମାନେ ବାହାରିଲୁ ଗାଡ଼ିରେ, ଟିକେ ବୁଲିକିନା ଗଣପତି ବାବା ଦେଖି ଦେଖିକିନା ଆସିବୁ ଆମ ଭୁବନେଶ୍ୱରର। ଚାଲନ୍ତୁ ଯିବା, ଆଉ କୋଉ କୋଉ ଗଣପତି ବାବା ଆମେ ଦେଖୁଛୁ ଆପଣମାନଙ୍କୁ ବି ସବୁ ଜିନିଷ ଦେଖାଉଛି। ଚାଲନ୍ତୁ ଚାଲନ୍ତୁ ମା। ଲାଇଟ୍ ବନ୍ଦ କରିବା, ଲାଇଟ୍ ବନ୍ଦ କରିବା। ଚାଲ ଚାଲ।
ବାହାରି ପଡ଼ିଲୁ ପୁରା ଫ୍ୟାମିଲି, ଯାଇକିନା ପହଞ୍ଚିଗଲୁ ବରଗଡ଼ର ଗଣପତି ବାବା ଦେଖିବା ପାଇଁକା। ମୋ ଝିଅ ସ୍କୁଲ ସେଠି, ବିଜେଏମ୍ ସ୍କୁଲ। ଆଉ ପୁରା ରୋଡ଼ ସାରା ଏତେ ବଢ଼ିଆ ଡେକୋରେସନ୍ କରିଛନ୍ତି ଲାଇଟ୍ରେ। ଦେଖି ଦେଖି ପହଞ୍ଚିଗଲୁ ଯାଇକିନା ଗଣପତି ବାବା। 56 ଫୁଟର କରିଛନ୍ତି ଏ ବର୍ଷ। ଆର ବର୍ଷ ବି ଠିଆ ଗଣେଶ କରିଥିଲେ, ବହୁତ ବଡ଼ ବି ଥିଲା। ଏ ବର୍ଷ ବି ବସେଇକିନା କରିଛନ୍ତି, ଫେର ବି ବହୁତ ବଡ଼ କରିଛନ୍ତି। ଆଉ ରୂପାର ପାଦ ଲଗା ହେଇଛି। ସେଠୁ ପ୍ରଥମେ ଆମେ ବରଗଡ଼ ଠାରୁ ଷ୍ଟାର୍ଟ କରିଲୁ ଗଣପତି ବାବା ଦେଖିବା ପାଇଁକା। ତାପରେ ଗଣପତି ବାବା ଦେଖି ସାରିକିନା ଚାଲିଲୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗଣପତି ବାବା ଦେଖିଲୁ। ସେଠି ତ ଲାଇଟ୍ ଟିକେ ଏତେ ସଜାସଜି ବାହାର ହେଇନଥିଲା, ଫେର ବି ବହୁତ ବଢ଼ିଆ ସେ କରିଛନ୍ତି। ସଲା ବୁଢ଼ାର ବଦଲା କ'ଣ ଗୋଟେ ଲେଖା ହେଇଥିଲା ଆଡ଼ଭର୍ଟାଇଜମେଣ୍ଟ। ସେଇଠୁ ଦେଖିକିନା ଚାଲିଲୁ ଆମେ ସିଆ ଟକିଜ୍ ଆଡ଼କୁ। ସିଆ ଟକିଜ୍ ବେଳକୁ ପହଞ୍ଚିଲା ବେଳକୁ ସେଠି ଅଲରେଡ଼ି ପହଡ଼ ପଡ଼ିଯାଇଥିଲା। ଅଧାରେ ଅଧାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଗଣପତି ବାବା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସାଇଡ଼୍ରେ ବି ଦେଖନ୍ତୁ ଆପଣ, ବହୁତ ବଢ଼ିଆ ସେ ଗଣପତି ବାବା କରିଛନ୍ତି। ବହୁତ ବଢ଼ିଆ ଲାଗୁଛି। ରାତି ହେଇଯାଇଥିଲା ନା, ପୁରା ନିଛାଟିଆ, ତେଣୁକରି ଦେଖିବା ପାଇଁକା ବି ଆହୁରି ବହୁତ ବଢ଼ିଆ ଲାଗିଲା। ଶହୀଦ ନଗର ଭିତରକୁ ପଶିଲା ବେଳକୁ ତାର ଯେଉଁ ଲାଇଟ୍ର ଡେକୋରେସନ୍, ଆহ, ମୋତେ ତ ପୁରା ମସ୍ତ ଲାଗେ ଏମିତି ଲାଇଟ୍ରେ। ଆଉ ପୁରା ଗାଡ଼ି ଭିତରେ ପଶିକିନା ଯାଉଥିବ, କେତେ ବଢ଼ିଆ ମାନେ ଲାଇଟିଂର ଇଏ ରହିଲା। ତାର ଡେକୋରେସନ୍ ବି ମାନେ କରିଛନ୍ତି ଯେଉଁ ପେଣ୍ଡାଲ, ବହୁତ ବଢ଼ିଆ କରିଛନ୍ତି। ସବୁ ପ୍ରକାରର ଡେକୋରେସନ୍ କରାହେଇଛି, ମାନେ ଗୋଟେ ଭିଉଟା ବି ତାର ବହୁତ ବଢ଼ିଆ ଥିଲା। ତାପରେ ଟିକେ ଭିତରକୁ ଯାଇକିନା ଦେଖିବାକୁ ପଡ଼ିବ। ସେଇଠୁ ଆମେ ପେଣ୍ଡାଲ ପାଖରେ ପହଞ୍ଚିଗଲୁ ଆଉ ଭିତରକୁ ଗଲୁ। ଆର ବର୍ଷ ଆଉ ଟିକିଏ ବଡ଼ କରିଥିଲେ, ଏ ବର୍ଷ ବି ବହୁତ ବଢ଼ିଆ କରିଛନ୍ତି ସେଇ ସାଇଜ୍ର। ଆଉ ପୁରା କେତେ ସବୁ ବଢ଼ିଆ ବଢ଼ିଆ ଜିନିଷ ସାଇଟ୍ ଡେକୋରେସନ୍ କରାହେଇଛି, ମାନେ ଦେଖିଲେ ବି ଆପଣମାନଙ୍କୁ ଲାଗିବ ଯେ ସତିକା ସବୁ ଜିନିଷ ଏଇଠୁ ଭିଉ ଦେଖାହେଉଛି କି। ଆର ବର୍ଷ ଧାନ ସଂସାର କରିଥିଲେ, ଏ ବର୍ଷ ବି ବହୁତ ବଢ଼ିଆ କରିଛନ୍ତି।
ଆଣ ଦୁଇଟା ଆଉ ଦୁଇଟା ନେଇ ଆସିବୁ, ଦରକାର ନାହିଁ। ଜାଣ ଚାଣ ଜାଣ ଚାଣ।
ଆଇସ୍କ୍ରିମ୍ ଖାଇସାରି ବାହାରି ପଡ଼ିଲୁ ସତ୍ୟନଗର ଆଡ଼କୁ। ସତ୍ୟନଗର ପାଖରେ ବହୁତ ବଢ଼ିଆ ଡେକୋରେସନ୍ କରାହେଇଥିଲା। ଆରଥର ବି ବଡ଼ କରାହେଇଥିଲା, ଏଥର ବି ବଡ଼ କରାହେଇଛି। ଅବଶ୍ୟ ଆରଥର ତଳୁ ହିଁ ପୁରା ବଡ଼ ହେଇକିନା ହେଇଥିଲେ, ଏ ବର୍ଷ କିନ୍ତୁ ବୃଷଭ ମହାରାଜ ତିନି ଜଣ କରିଦେଇଛନ୍ତି। ବୃଷଭଙ୍କ ଉପରେ ବାବା ଗଣପତି ବାବା ବସିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଭଲସେ ଦେଖନ୍ତୁ। ଯେଉଁମାନେ ନ ଦେଖିବାକୁ ଆସିପାରିଛନ୍ତି, ସେମାନେ ଭିଡ଼ିଓ ମାଧ୍ୟମରେ ପୁରା ଦେଖିକିନା ଏନ୍ଜୟ କରିପାରିବେ। ତାପରେ ପହଞ୍ଚିଗଲୁ ଅପୋଜିଟ୍ ରମାଦେବୀ କଲେଜ ପାଖରେ। ବହୁତ ବଢ଼ିଆ ହେଇଛନ୍ତି, ଦେଖନ୍ତୁ ଯେମିତି ବୁଦ୍ଧଦେବଙ୍କ ଭଳିଆ ବସିଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗେ, କ୍ୟୁଟ୍ ଲାଗୁଛନ୍ତି ପୁରା ଠାକୁର। ତାପରେ ପହଞ୍ଚିଗଲୁ ନିୟର ପାସପୋର୍ଟ ଅଫିସ୍ ପାଖରେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତାପରେ ଚାଲିଲୁ ନୟାପଲ୍ଲୀ ଆଡ଼କୁ, କିନ୍ତୁ ପଛରୁ ବ୍ୟାକ୍ କରିକିନା ଆମେ ଦେଖିଲୁ ନିୟର ଡିଏଭି ସ୍କୁଲ ପାଖରେ ବହୁତ ବଢ଼ିଆ ହେଇଛନ୍ତି ଗଣପତି ବାବା। ବେଶୀ ବଡ଼ ନହେଲେ ବି ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ସବୁ ଠାକୁରଙ୍କର ଭ୍ୟୁଜ୍ ସେଠି ଦେଖାଯାଉଛି। ମୁଁ ତ 10-15 ମିନିଟ୍ ଖାଲି ଅନେଇକିନା ରହିଲି, ମୋତେ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁକା। ଯାହା ହଉ, ସେ ପହଡ଼ ପଡ଼ିଯାଇଥିଲା, ଗୋଟେ ପିଲା ପୁଣି ଆମକୁ ଖୋଲିକି ଦେଖେଇଲେ ଠାକୁରଙ୍କୁ। ତାପରେ ଚାଲିଲୁ ନୟାପଲ୍ଲୀ ଆଡ଼କୁ। ନୟାପଲ୍ଲୀର ଲାଇଟ୍ ଡେକୋରେସନ୍ ଦେଖନ୍ତୁ। ଏଇସବୁ ଯାତ୍ରା ତୀର୍ଥମାନଙ୍କରେ ଲାଇଟ୍ ଡେକୋରେସନ୍ ଦେଖିବା ପାଇଁକା ବହୁତ ବଢ଼ିଆ ଲାଗେ। ସତ କହିବି, ଆପଣମାନଙ୍କୁ ଲାଇଟ୍ ଡେକୋରେସନ୍ ଦେଖିବାକୁ ଭଲ ଲାଗେ ନା ନାହିଁ? ମୁଁ ଯେତେବେଳେ ଛୋଟ ଥିଲି, ଲାଇଟ୍ରେ ମୁଁ ଦେଖେ ଶ୍ରୀରାମ ମାରୁଥିବେ ତୀର, କୁଆ ଖୁମ୍ପୁଥିବେ, ଏଟା ହେଉଥିବ, କେତେ କ'ଣ ଭ୍ୟୁଜ୍ ଲାଇଟ୍ରେ ଦେଖା ହୁଏ କହିଲେ। ମୋତେ ତ ବହୁତ ବଢ଼ିଆ ଲାଗେ। ତାପରେ ଫାଇନାଲି ଯାଇକିନା ପହଞ୍ଚିଲୁ ଆମେ ନୟାପଲ୍ଲୀ ଗଣପତି ବାବାଙ୍କୁ ଦେଖିବା ପାଇଁକା। ତାପରେ ଗାଡ଼ି ରଖିକିନା ଚାଲିଲୁ ଆମେ ଗଣପତି ବାବାଙ୍କ ଦର୍ଶନ ପାଇଁ। ମୁଁ ଶୁଣିଥିଲି 56 ଫୁଟର ଗଣପତି ବାବା ହେଇଛନ୍ତି। ମୁଁ ବି ଦେଖିଲି, ବହୁତ ବଢ଼ିଆ ହେଇଛନ୍ତି। ଗଜଦନ୍ତର ଗଣପତି ବାବା କରାହେଇଛନ୍ତି। ଏଇଥର ବ୍ଲାକ୍ କଲର୍ କରିଛନ୍ତି। ଆରଥର ବହୁତ ବଡ଼ ଗଣେଶ କରିଥିଲେ, ଏଥର ବି ବଡ଼ କରିଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ବି ଟିକେ ପାଖରୁ ଯାଇକିନା ଦେଖିଲି, ଭିତରକୁ ପଶିକିନା ଯାଇକିନା ଭିତର ରାଉଣ୍ଡ ପଟେ ବୁଲିକିନା ଯାଇକିନା ବାବାଙ୍କ ପାଖରୁ ପୁରା ଦେଖିକିନା ଆସିଲି। ମୋତେ ତ ବହୁତ ବଢ଼ିଆ ଲାଗିଲା, ମୋ ମନକୁ ପୁରା ଛୁଇଁଗଲା ଗଣପତି ବାବା। ଜୟ ଗଣପତି ବାବା ମୋରିଆ। ପ୍ରି ବର୍ଷା ଷ୍ଟାର୍ଟ ହେଇଗଲା। ସେଇ ସମୟରେ ମୋ ପୁଅକୁ ବି ଭୋକ ହେବା ଷ୍ଟାର୍ଟ ହେଇଗଲାଣି। କ'ଣ ଖାଇବ? ରାତି 12:30, 1 ବାଜିବା ପାଖାପାଖି ହେଲାଣି। ସେଥିରେ ସେ କ'ଣ ଖାଇବ? ଯାଇକିନା ଦୋକାନ ମାନଙ୍କରେ ଯିବ ଏଇନେ ଅଣ୍ଡାଳିଆକୁ, କେଉଁଠି କ'ଣ ବିକ୍ରି ହେଉଛି। ସବୁ ଦୋକାନ ପହଡ଼ ପକେଇକିନା ଶୋଇଲେଣି, ଆର ଏଇଖିଣା ଖୋଜା ହେବ। ବାପରେ, ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ବର୍ଷା ବନ୍ଦ। ହଁ, ଯା ଖୋଜିବୁ ଯା, କେଉଁଠି କ'ଣ ଏଇଖିଣା ବିକ୍ରି ହେଉଛି, ଖାଇବ।
କୋଉଠି ଆଉ କ'ଣଟା ଥିବ? ମୋ ପୁଅ ଯାଇଛି ଖାଇବାକୁ। ଆରେ ଚନ୍ଦା, ସେ କୋଉ ସନ୍ଧ୍ୟାବେଳୁ ହେଇଥିବ, ଖରାପ ହେଇସାରିବନି? ସେ ସବୁ ନଷ୍ଟ ହେଇସାରିବନି? କେତେବେଳୁ ହେଇକିନା ରହିଥିବ। କୋଉଠି ଭଲ ଥିବ ସେ କୋଉ ସନ୍ଧ୍ୟାବେଳୁ, ଆଜିର କି କାଲିର?
ତାହେଲେ କଣ ଖାଇଥାନ୍ତ?
କଣ? ହଁ, ରାତିରେ ଆଉ କ'ଣ କରିବୁ? ଦିନ ବେଳା ସମୟ ନାହିଁ। ଆଉ ଏ କଟଲେଟ୍ କ'ଣ ସନ୍ଧ୍ୟାବେଳର? ଗରମ ଅଛି? ଆଉ ଦେଇଦେଲ। ସତରେ ଏଇନା ହେଇଛି ତ?
ଆମ ଜିନିଷ ଆର ବର୍ଷ ଖାଇଥିଲୁ, ଆମ ଜିନିଷ ଦିଅ ଗରମ।
ଥଣ୍ଡା ଟିକେ ହବ, ଥଣ୍ଡା ଟିକେ ହବ।
ଥଣ୍ଡା ହବ, ଗରମ ମିଳିବନି?
ଗରମ।
ଖାଇକି ଦେଖ ତାହେଲେ।
ଆମେ ବା ଖାଇନୁ।
ଖାଇନ? ଆକୁ ରଖିଛ ଖାଇବ ବୋଲିକିନା?
ଆମର ରୋଷେଇ ଚାଲିଛି।
ଓହୋ, ରୋଷେଇ ତମେ ତାହେଲେ ତମେ ବିନ୍ଦାସ ଗରମ ଖାଇବ ନା, ଆମକୁ ଥଣ୍ଡା ଜିନିଷ ଯାଉଛ।
ଥଣ୍ଡା ଜିନିଷ ଆଉ ପକେଇ।
ହଉ, ଦିଅ ଦିଅ ଦିଅ, 30 ଟଙ୍କା ଦେଇଦିଅ। ହଁ, ଦେଇଦିଅ, ଗାଡ଼ିରେ ସିନା ଖାଇକି ପଳେଇବ।
ଇଏ ନ ଖାଇବା
ଜିନିଷ ତ 5 ମିନିଟ୍ ଥଣ୍ଡା ହେଇଯାଉଛି, ବାହାରିକି ଥୁଆ ହବ, 5 ମିନିଟ୍।
ବଢିଆ ଏଥର ଗଣେଶ।
ହଁ, ବଢ଼ିଆ ହେଇଛି ଏଥର।
ଟିକେ ଅଲଗା ହେଇଥିଲା।
ଆର ବର୍ଷ ଯେମିତି ହେଇଥିଲା, ଏବେ ସବୁଆଡ଼େ ସେଇଆ କରିଛନ୍ତି। ଏ ବର୍ଷ ବଢ଼ିଆ ହେଇଛି।
ଚେଞ୍ଜ କରିଦେଇନାହାନ୍ତି।
ହୁଁ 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 ଫୋନ୍ ପେ କରିବେ।
ହଁ।
ବୁଲି ବୁଲି ପୁରା ଥକିଗଲିଣି, ସେଥିଲାଗି କଟଲେଟ୍ ନେଇ ଆସିବୁ ଖାଇବା ପାଇଁକା। ରାତି 12ଟାରେ ଖାଇବାର ମଜା ଗୋଟେ ଅଲଗା।
ଗୋଟେ ହେଲାଣି।
ଗୋଟେ ରାତି ଗୋଟେ। ମୁଁ ତ ନାଇଁ, ଯେତେବେଳେ ଚେଞ୍ଜ ମାନେ ନାଇଁ, ରାତି 12ଟା ହଉ, ଗୋଟେ ହଉ, ଯାହା ହଉ।
ମୋ ଗାଡ଼ି ଚଲାକୁ ନେଇକିନା ମୋ ଝିଅ ପୁଅଙ୍କର କ'ଣ କହିବାର ଅଛି, ଶୁଣନ୍ତୁ ଆପଣମାନେ।
କେତେ କଷ୍ଟରେ ମୁଁ ସର୍ଭାଇଭ କରୁଛି।
କେତେ କଷ୍ଟରେ ଆମେ ସର୍ଭାଇଭ କରୁଛୁ ଗାଡ଼ି ଭିତରେ, ମୁଁ ହିଁ ଜାଣିଥିଲି କି ସେକେଣ୍ଡ ନା।
ଚନ୍ଦନ, ତୋର କଣ କହୁଛୁ?
ଡରିକିନା ହାଲତ ଖରାପ ହେଇସାରିଲାଣି।
କଣ ଲାଗୁଛି ତୋତେ? ମମି ଗାଡ଼ି ଚଲାଉଛି।
ଓ ମମି।
ହଁ।
ସେଥିପାଇଁ ଚାପି ଚିପିକି ବଇଛି, ଯାହା ହବ ଦେଖା।
ସ୍ଲୋ କର, ସ୍ଲୋ କର, ସ୍ଲୋ କର, ସ୍ଲୋ କର।
ଇଏ ହେଉଛି ଆମ ଘୋଷାସର ଛକର ଠାକୁର। ଦେଖନ୍ତୁ କେମିତି ଲାଗୁଛନ୍ତି। ଆମେ ବହୁତ ରାତିରେ ପହଞ୍ଚିଥିଲୁ, ସେଥିପାଇଁକା ସବୁ ଲାଇଟ୍ ଫାଇଟ୍ ବନ୍ଦ ହେଇଯାଇଥିଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଇଏ ହେଉଛି ବଢ଼େଇବାଙ୍କ ଛକର ଜୟ ଶ୍ରୀରାମ କରିକିନା ଲାଇଟିଂ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ରାତି ବେଶୀ ହେଇଯାଇଥିବାରୁ ପହଡ଼ ପକାଇ ଦେଇଛନ୍ତି। ମୁଁ ବାହାରୁ ହିଁ ନେଇଛି ଭିଡ଼ିଓଟା। ଆପଣମାନଙ୍କୁ କେଉଁ ଠାକୁର ବେଶୀ ଭଲ ଲାଗିଲେ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆପଣଙ୍କ ସବୁ କମେଣ୍ଟସର ରିପ୍ଲାଏ ମୁଁ ଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଜମା ବି ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ଇଏ ହେଉଛି ଆମର କେଉଟ ସାହି ଛକର ଲାଇଟିଂ ଆଉ କେଉଟ ସାହି ଛକର ଠାକୁର ଦେଖାଉଛି ଆପଣମାନଙ୍କୁ। ବହୁତ କେଉଟ ହେଇଛନ୍ତି। ଆପଣମାନଙ୍କୁ ସବୁଠାରୁ କେଉଁ ଠାକୁର ବେଶୀ ଭଲ ଲାଗିଲା, ଆପଣମାନେ କମେଣ୍ଟ କରିକିନା ନିଶ୍ଚୟ କହିବେ। ମୁଁ ସବୁ କମେଣ୍ଟସର ରିପ୍ଲାଏ ଦେବି। ଇଏ ହେଉଛନ୍ତି ଆମ ଓଲ୍ଡ ଟାଉନ୍ ହାଟ ସାହିର ଠାକୁର। ଇଏ ହେଉଛନ୍ତି ଆମ କେଦାରଗୌରୀ ଛକର ଠାକୁର। ତାପରେ ଆସିକିନା ପହଞ୍ଚିଗଲୁ ରାମେଶ୍ୱର ପାଟଣା, ରାମେଶ୍ୱର ପାଟଣାର ଠାକୁର। ତାପରେ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖୁଛି ମୋ ସାହି, ମୋ ଛକ, ତିନି ମୁଣ୍ଡିଆ ଛକ, ଯେଉଁଠି ମୁଁ ରହୁଛି। ପହଞ୍ଚିକିନା ଦେଖିକିନା ଆସିକି ପହଞ୍ଚିଗଲୁ ଆମ ଘରେ।
ପୁରା 2ଟା ବାଜିବାକୁ 10 ମିନିଟ୍ ଅଛି। ଆମେ ଗଣପତି ବାବାଙ୍କ ଦର୍ଶନ କରିକିନା ଆସିଗଲୁ। ବାସ୍, ଲାଇଟ୍ଟା ବନ୍ଦ କରିଦେଲି ଦେଖୁନ। 2ଟା ବେଳେ ଆସିନା ପହଞ୍ଚିଲୁ। ଅବିକା ଫ୍ରେଶ୍ ହବୁ ଆଉ ଶୋଇବୁ। ଆଜିର ବ୍ଲଗ୍ରେ କୋଉ ଗଣପତି ବାବା ସବୁଠାରୁ ବେଶୀ ଭଲ ହେଇଛନ୍ତି, ଆପଣମାନଙ୍କ କମେଣ୍ଟରେ ଲେଖିକିନା ପଠେଇବେ।